ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 7। ଆମେ ଆଜି ଆସି ପହଞ୍ଚିଛୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର କଟକରେ। ଓଡ଼ିଶାର ପ୍ରଥମ ଶିଳ୍ପାଞ୍ଚଳ କହିଲେ ଚୌଦ୍ୱାରକୁ ବୁଝାଏ। ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ଏଠାରେ ମତଦାନ ହେବ। ପୂର୍ବରୁ କଂଗ୍ରେସର ଗଡ଼ ଥିବା ଚୌଦ୍ୱାରରେ ଏବେ ବିଜେଡ଼ିର ଦବଦବା ରହିଛି। ଏଥର ନିର୍ବାଚନରେ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ଚୌଦ୍ୱାର ଅଞ୍ଚଳରେ ଯିଏ ନେତା ଅଛନ୍ତି, ଯିଏ ପ୍ରତିନିଧି ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ପ୍ରକୃତରେ ସିଏ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି, ଚୌଦ୍ୱାର ଅଞ୍ଚଳରେ ବିକାଶ କେତେ ପହଞ୍ଚିଛି, ଚୌଦ୍ୱାର ଅଞ୍ଚଳରେ ପ୍ରମୁଖ ସମସ୍ୟା କ'ଣ ରହିଛି, ସେସବୁ ସମ୍ପର୍କରେ ଆମେ ଆଜି କଥା ହେବା ଆଜିର ଆମର ଭୋଟ ଆଖଡ଼ାରେ। ଭୋଟ ଆଖଡ଼ାରେ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବେ। ଆମ ସହିତ ଅଛନ୍ତି ରାଜସ୍ଥାନ କ୍ୟାଡରର ଅବସରପ୍ରାପ୍ତ IAS doctor Jagdish Mohanty. ଆମ ସହିତ ଅଛନ୍ତି ଚୌଦ୍ୱାର ମଣ୍ଡଳର ବିଜେପି ସଭାପତି ବୈରାଗୀ ଚରଣ ପ୍ରଧାନ। ପ୍ରଭାତ ରଞ୍ଜନ ବିଶ୍ୱାଳ ଲଗାତାର ଭାବେ ଏଠୁ ଜିତି ଆସୁଛନ୍ତି, କିନ୍ତୁ ଏଥର ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। ପ୍ରଭାତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଅନେକ ଦିନ ଧରି ଏ ଅଞ୍ଚଳକୁ ପ୍ରତିନିଧି କରୁଛନ୍ତି, ଏ ଅଞ୍ଚଳକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏଥର ପ୍ରକୃତରେ ଆପଣ ଲଢ଼ୁଛନ୍ତି ନା ଆପଣଙ୍କ ପୁଅ ସୌଭିକ ବିଶ୍ୱାଳ ଲଢ଼ୁଛନ୍ତି?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ପୁଅ ସୌଭିକ ବିଶ୍ୱାଳକୁ ଟିକେଟ୍ ଦେଇଛନ୍ତି ଚୌଦ୍ୱାର କଟକରୁ। ସୌଭିକ ବିଶ୍ୱାଳ ନିର୍ବାଚନ ଲଢ଼ୁଛନ୍ତି, ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ୁନାହାନ୍ତି। ଏବଂ ପ୍ରଭାତ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି ସମସ୍ତ ମିଡ଼ିଆରେ, ଯେଉଁ ମାମଲା ବିଚାରାଧୀନ ଅଛି ମାନ୍ୟବର ହାଇକୋର୍ଟରେ, ଯେପର୍ଯ୍ୟନ୍ତ ମାମଲା ତୁଟି ନାହିଁ ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ପୁରା ଦୃଢ଼ୋକ୍ତି ପ୍ରକାଶ କରି ସବୁ ମିଡ଼ିଆରେ କୁହାଯାଇଛି।
କିନ୍ତୁ ଏକଥା ମଧ୍ୟ ରାଜନୈତିକ ମଇଦାନରେ ଚର୍ଚ୍ଚା ହେଉଛି ଯେ ଏଥର ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କର ପତିଆରାର ପରୀକ୍ଷା ହେବ।
ନିଶ୍ଚୟ ହେବ। ଧର୍ମର ସବୁ ଯୁଗେ ଯୁଗେ ଜୟ ହେଇଛି, ଧର୍ମର ନିଶ୍ଚୟ ଜୟ ହେବ।
ଏଥର ସୌଭିକ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି ଲୋକଙ୍କ ପାଖକୁ, ଭୋଟରଙ୍କ ପାଖକୁ?
ସାରା ରାଜ୍ୟରେ, ବିଶେଷ କରି କଟକ ଚୌଦ୍ୱାରରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କର ଯେଉଁ ନିଷ୍ଠାପରତା ରହିଛି, ତାଙ୍କର ଯେଉଁ ଦୃଢ଼ ମନୋଭାବ ରହିଛି, ଯେଉଁ ସ୍ୱଚ୍ଛତା ରହିଛି ଏବଂ ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ସେ କରିଛନ୍ତି, ବିଶେଷ କରି ଚୌଦ୍ୱାରରେ ଆମ ନେତୃତ୍ୱରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ଦାବି ଥିଲା ଜନସାଧାରଣଙ୍କର, ପ୍ରାୟ ଶତକଡ଼ା 80 ଭାଗ ଦାବିକୁ ପୂରଣ କରାଯାଇଛି। ଭାବୁଛି ତାକୁ ଆଧାର କରି ସୌଭିକ ବିଶ୍ୱାଳ ଏ ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ବହୁମତ ଆସନ୍ତା 23 ତାରିଖ ଦିନ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଦୃଢ଼ ବହୁମତ ରହିବ ଚୌଦ୍ୱାର କଟକ ପକ୍ଷରୁ।
ଯେଉଁମାନେ ଦୀର୍ଘ ଦିନ ଧରି ପ୍ରଭାତ ବିଶ୍ୱାଳଙ୍କ ସହିତ ରହି ଆସିଛନ୍ତି ସେମାନେ ସମସ୍ତେ ସୌଭିକ ବିଶ୍ୱାଳଙ୍କ ସହିତ ରହିବେ?
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଭାରତବର୍ଷରେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତବାସୀ ମଧ୍ୟ ଜାଣିସାରିଲେଣି। ତେଣୁ ସେଇ ଲୋକପ୍ରିୟତାକୁ ଆଧାର କରି ଏଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁବେଳେ ଚୌଦ୍ୱାର କଟକରେ ହେଇଛି। ବିଜୁ ଜନତା ଦଳ ସହିତ ଜନସାଧାରଣ ଅଛନ୍ତି, ତେଣୁ ଭାବୁଛି କୌଣସି ସମସ୍ୟା ହେବ ନାହିଁ। ଏବଂ ଆମର ଯେଉଁ କାର୍ଯ୍ୟକଳାପ ସବୁ ହେଇଛି, ଚୌଦ୍ୱାର କଟକର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଭଲ ଭାବରେ ଜାଣନ୍ତି। ତେଣୁ ଭାବୁଛି କୌଣସି ସମସ୍ୟା ହେବ ନାହିଁ ସୌଭିକ ପାଇଁ।
ଡକ୍ଟର ମହାନ୍ତି, ଆପଣ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ଆପଣ ରାଜନୀତିରେ ନୂଆ, ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଆସିଛନ୍ତି। ଆପଣ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କେଉଁ ପ୍ରସଙ୍ଗ ନେଇ, ଏବଂ ଆପଣଙ୍କ ଆଗରେ ଚ୍ୟାଲେଞ୍ଜ ସବୁଠୁ ବଡ଼ କ'ଣ?
ଦେଖନ୍ତୁ, ମୁଁ ରାଜସ୍ଥାନରେ କାମ କଲି 30 ବର୍ଷ, କିନ୍ତୁ କଟକ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜରେ ମୋର ଜନ୍ମ ହୋଇଥିଲା। ଏଇଠି ପଢ଼ିଲି, ରାଣୀହାଟ ହାଇସ୍କୁଲରେ ପଢ଼ିଲି। ମା ବାପା ଯେତେବେଳେ ମୋତେ ବଞ୍ଚିଥିଲେ ମୋତେ କହିଥିଲେ, ତୁ କଟକ ତୋ କାମ ସରିଲା ପରେ ରାଜସ୍ଥାନରେ ରିଟାୟାରମେଣ୍ଟ ପରେ କଟକ ଫେରିବୁ, ଏଇଠି ରହିବୁ, ଭାଇମାନେ ରହୁଛନ୍ତି ଏଠି, ଆମ ଗାଁ ଅଛି ଦେଉଳିରେ, ତୁ ସେଠି ରହିବୁ ନାହିଁ, ଏଇଟା ତୁ ଆମକୁ ପ୍ରତିଶ୍ରୁତି ଦେ। ତେଣୁ ନିର୍ବାଚନର ବହୁତ ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି ବାପାଙ୍କୁ ଯେ ମୁଁ ଏଠି ଆସି ରହିବି। ଏଥିରେ ଏଇଟା ଗୋଟେ କିଛି ଗୋଟେ ପଲିଟିକାଲ କାମ ନୁହେଁ। ଅନଫର୍ଚୁନେଟଲି ମୋ ମା ଅକ୍ଟୋବର 8ରେ ସେମାନେ ତାଙ୍କର ଇହଲୀଳା ସମ୍ବରଣ କଲେ ଏବଂ ତାପରେ ମୁଁ ଆସିଛି। ଲୋକଙ୍କ ପାଇଁ କାମ କରିବା, ସେବା କରିବା ପାଇଁକି ବିଧାୟକ ହେବା ଜରୁରୀ ନୁହେଁ। କେତେ ଲୋକ ସେବା କରୁଛନ୍ତି, ମନ୍ଦିର ସେବା କରୁଛନ୍ତି, କିଏ ଗୋ ସେବା କରୁଛନ୍ତି, କିଏ ଆପଣଙ୍କର ସମାଜ ସେବା କରୁଛନ୍ତି, ସବୁ ହସ୍ପିଟାଲରେ ଯିବେ ବହୁତ ଲୋକ ରୋଗୀଙ୍କ ସେବା କରୁଛନ୍ତି। ତେଣୁ ସେବା ପାଇଁ
ତାହେଲେ ଆପଣ କାହିଁ ନିର୍ବାଚନ ମଇଦାନକୁ ଆସିଲେ?
ସେବା ପାଇଁ ଦରକାର ନାହିଁ। ଯଦି ଆପଣ ଗୋଟେ ପ୍ଲାଟଫର୍ମ ପାଇଲେ, MLA ଯେମିତି ଆପଣ 4 20 ବର୍ଷ ପାଇଲେ କି ଆମେ ତ କିଏ ଗୋଟେ ପାଇବ, ତେଣୁ ଆପଣ ବିଧାନସଭାର ଯେଉଁ ପ୍ଲାଟଫର୍ମଟା ଯେଉଁଠି ପୁରା ରାଜ୍ୟ ପାଇଁ ନିର୍ଣ୍ଣୟ ନିଆଯାଏ, ସେଥିରେ ଆପଣ ଭାଗ୍ୟ ନେଇପାରିବେ ଏବଂ ନିଜର ଯେଉଁ ସମସ୍ୟା ଅଛି ଯେଉଁ ୟାର ତାକୁ ଆପଣ ସେଇଠି ରଖିପାରିବେ।
ଯେ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
ଲୋକ କାହିଁ ଭୋଟ ଦେବେ ସେମାନେ ନିର୍ଣ୍ଣୟ କରିବେ।
ଲୋକଙ୍କର ସେତିକି ଭରସା ବିଶ୍ୱାସ ଆପଣଙ୍କର ଆସିବା ଦରକାର, ଆପଣ ସେମାନଙ୍କର ଭରସା ସେତିକି ଜିତିବା ଦରକାର।
ଲୋକ ଦେଖିବେ ମୁଁ ଭଲ ଲୋକ କି ନାହିଁ, ଲୋକ ଦେଖିବେ ମୁଁ କାମ କରିବା ପାଇଁ ମୋର କ୍ଷମତା ଅଛି କି ନାହିଁ, ମୋର ପ୍ରତିଭା ଅଛି କି ନାହିଁ, ମୋର ବ୍ୟକ୍ତିତ୍ୱ ଅଛି କି ନାହିଁ, ଲୋକ ଦେଖିବେ। ତ ଲୋକ କାହାକୁ ଗୋଟେ ଭୋଟ ଦେବେ, ତାଙ୍କୁ ଦେବେ, ଆମକୁ ଦେବେ। ସେମିତି ଦେଖନ୍ତୁ, ମୋତେ ଭଲ ଲାଗିଲା ଆପଣ ଲେଖିଛନ୍ତି ଏଇଟା ଭୋଟଟା ଗୋଟେ ଆଖଡ଼ା, ଭେରି ଗୁଡ଼୍। ମୋତେ ଯେଉଁ ଲୋକମାନେ କହନ୍ତି ଆପଣ ନିର୍ବାଚନ ଲଢ଼ୁଛନ୍ତି, ସେ ଲଢ଼ିବେ କ'ଣ
ମାନେ ଯେଉଁ ଭାଇଚାରାର ସହର କୁହାଯାଏ କଟକ, ସେଇ ଭାଇଚାରା କଥା ଆପଣ କହୁଛନ୍ତି।
କହୁଛନ୍ତି? ଆଚ୍ଛା, ଗୋଟେ ମୁଁ କରିବା ଦେବି କହିବାକୁ ପଡ଼ିବି, ଏଇ ଭାରତବର୍ଷରେ ଯେବେ ଲୋକମାନେ ନିଜ ନିଜ ଭିତରେ ଲଢ଼ିଛନ୍ତି, ସେଠି ମୋଗଲ ବି ଆସିଲେ, ଇଂରାଜ ବି ଆସିଲେ, ଆପସରେ ଯଦି ଆମେ ଲଢ଼ିବା ଏବେ ଗୋଟେ ୟୁନିଟି ନ ରହିବ, ବାହାର ଲୋକ ଆସି ତାର ଫାଇଦା ଉଠାଇବ। ତେଣୁ ଆମେ ଲଢ଼ୁନୁ ଏଠି, ଆମେ କହୁଛୁ ଭାଇ ଆମ ପାଖରେ ସମୟ ଅଛି, ୟାଙ୍କର ଗୋଟେ ମତ ଅଛି, ତାଙ୍କର ଗୋଟେ ମତ ଅଛି, ତାଙ୍କର ସଂଗ୍ରାମ କରିଛନ୍ତି, ଆମେ କରୁଛୁ, ଆମ ଭିତରୁ ଆଉ ଗୋଟେ ବାଛନ୍ତୁ, ବାଛିଲା ପରେ ଆମେ ଯେମିତି କାମ କରୁଥିଲୁ କାମ କରିବା। ତେଣୁ ଏମିତି ଗୋଟେ ମହାସମର କି ମହାଭାରତ ନୁହେଁ, ଏଇଟା ଗୋଟେ କବାଡ଼ି ଆଖଡ଼ା। ଯେମିତି ଗୋଟେ ଗାଁର କବାଡ଼ି ଧର ଏଇନା ଦୀପୁର ଟିମ୍ ହେଲା, ମୋର ହେଲା, ଆଙ୍କର ହେଲା, ଖେଳିଲା କି IPL ହେଲା, ମାରିଲ ଖେଳିବା, ଗୋଟେ କି ଜିତିବ, ଏତେ କ'ଣ ଯାଏ ଆସେ ନାହିଁ, ବନ୍ଧୁତା ରହିବ।
କିନ୍ତୁ ଡକ୍ଟର ମହାନ୍ତି, ଏଥର ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର ମଇଦାନରେ ନେତାମାନେ ପରସ୍ପରକୁ ଆକ୍ଷେପ କରୁଛନ୍ତି, ସେ କୌଣସି ମହାଭାରତ ଯୁଦ୍ଧଠାରୁ ମଧ୍ୟ କମ୍ ନୁହଁ।
ଠିକ୍ ଅଛି।
ମୁଁ ଆସିବି।
ଆମେ କାହା ବିରୁଦ୍ଧରେ ଏକ ଦୁସରେ କହିନୁ, ନା ନୟନ ଭାଇ ମୋ ନାଁ କହିଛନ୍ତି, ନା ତାଙ୍କ ନାଁ କହିଛନ୍ତି, ୟାଙ୍କ ନାଁ, କେହି ଗୋଟିଏ ବି କାହା ବିରୁଦ୍ଧରେ କହିନୁ।
ବହୁତ ଭଲ କଥା, ବହୁତ ଭଲ କଥା। ବରେଇ ବାବୁ, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର, ଘନ ଘନ ପ୍ରଚାରରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତୋଫାନି ଗସ୍ତ କରି ପ୍ରଚାର କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଚୌଦ୍ୱାର କଟକ ଅଞ୍ଚଳରେ ନୟନ କିଶୋର ମହାନ୍ତିଙ୍କୁ ଭୋଟର କ'ଣ ପାଇଁ ଭରସା କରିବେ, କାହିଁକି ଭୋଟ ଦେବେ?
ଆଜ୍ଞା। ଏଠି ବିଜେଡ଼ି ସରକାର ଗତ 19 ବର୍ଷ ହେଲା ଶାସନ କରୁଛି। ଆମର ଶିଳ୍ପ ନଗରୀ ଚୌଦ୍ୱାର, ଯିଏକି ସାରା ଏସିଆ ମହାଦେଶରେ ବିଭିନ୍ନ ବିଶ୍ୱରେ ବି ପ୍ରସିଦ୍ଧ ଥିଲା, ସମସ୍ତ କଳକାରଖାନା ବନ୍ଦ ହେଇ ପଡ଼ିଯାଇଛି। ଲୋକମାନଙ୍କର ଶିକ୍ଷିତ ଯୁବକ ସେମାନେ ସବୁ ବେକାର। ଇଭିନ୍ କଳକାରଖାନା ବନ୍ଦ ହେବା ଦ୍ୱାରା ଅନ୍ୟ ଯେଉଁମାନେ ୟା ଉପରେ ନିର୍ଭରଶୀଳ ଥିଲେ, OTM, Ballarpur କାରଖାନା, ଲିବ୍ରା କାର୍ପେଟ୍, ଟାଇଲ୍ ଫ୍ୟାକ୍ଟ୍ରି, ସମସ୍ତ କଳକାରଖାନା ବନ୍ଦ ହେଇଯାଇଛି। ଲୋକମାନେ ହା ହତାଶରେ ଜୀବନ କାଟୁଛନ୍ତି। ଯେଉଁମାନେ ଶ୍ରମିକ ଥିଲେ OTMର, ସେମାନେ ତାଙ୍କ ବକେୟା ପାଉଣା ବି ପାଇନାହାନ୍ତି। ଲୋକ ଏ ଯେଉଁ ଦୁରବସ୍ଥା ବର୍ତ୍ତମାନ ଚୌଦ୍ୱାର, ସ୍ପେଶାଲି ଚୌଦ୍ୱାରରେ ଦେଖାଯାଇଛି, ଚୌଦ୍ୱାର କଥା କ'ଣ କହିବେ?
ଯେ ଆପଣଙ୍କର ଦଳର ଯିଏ ନିର୍ବାଚନ ଲଢ଼ୁଛନ୍ତି ସେ କ'ଣ କରିବେ ସମସ୍ୟାକୁ ନେଇ?
ଏ ସମସ୍ୟାକୁ ଆମେ ଦୂର କରିବୁ ଯଦି ଆମେ ଶାସନକୁ ଆସୁ, ତାହେଲେ ଏ ଯେଉଁ OTMର ପୁନରୁଦ୍ଧାର
କେନ୍ଦ୍ରରେ ଆପଣଙ୍କ ସରକାର ଅଛି ଏବଂ ଦୁଇ ଜଣ ମନ୍ତ୍ରୀ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ଉଦ୍ୟମ କରୁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ ନା ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ନୁହଁ?
ନା ନା ନା, ଏ ଉଦ୍ୟମ ଆମେ କରିଛୁ। 2017 ମସିହାଠୁ ଆମେ OTM ପାଇଁ ଆନ୍ଦୋଳନ କରିଛୁ। OTM ଶ୍ରମିକଙ୍କର ବକେୟା ପାଉଣା ତୁରନ୍ତ ପ୍ରଦାନ କରିବା ପାଇଁ ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। କିନ୍ତୁ ଯେହେତୁ ଏଇଟା ରାଜ୍ୟ ସରକାରଙ୍କର, ଆମେ କହିଲୁ ଗୋଟେ ପ୍ରତିଶ୍ରୁତି, ଗୋଟିଏ ଲିଖିତ ଇଏ ଦିଅନ୍ତୁ କେନ୍ଦ୍ରକୁ, ଯେ ଆବେଦନ କରନ୍ତୁ ଏହାର ପୁନରୁଦ୍ଧାର କରିବା ପାଇଁକା। ଆମେ ଏଠି ଗୋଟେ ବୟନ ଶିଳ୍ପ ନିଶ୍ଚୟ ପ୍ରତିଷ୍ଠା କରିବୁ।
କେବଳ ଏଇ ଆଧାରରେ ଆପଣ ଭୋଟ ମାଗୁଛନ୍ତି, ଏଇ ଆଧାରରେ ଆପଣ ଚାହୁଁଛନ୍ତି ଯେ ନୟନ ମହାନ୍ତିଙ୍କୁ ଲୋକ ସମର୍ଥନ କରିବେ?
ନା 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 ନା, ଏମାନେ ପ୍ରତିଶ୍ରୁତି ଦେଇଛନ୍ତି, ତିନିଥର ଫେଲ୍ ମାରିଛନ୍ତି, ଏଥର ଆରଥର କରିଦେବୁ, ଆଉ 5 ବର୍ଷ କରିଦେବୁ, କିନ୍ତୁ କିଛି କରିନାହାନ୍ତି।
ଆଚ୍ଛା,
ଯେଉଁ ଆମର ମାନନୀୟ ବିଧାୟକ କହିଗଲେ କି ଆମେ ଏଠି 80% କାମ କରୁଛୁ, ସେ କିଛି କରିନାହାନ୍ତି। ପାଣିଟା କ'ଣ ଆମେ ପାଆନ୍ତୁନି ଆଜ୍ଞା? ଏଠି ରାତି 8ଟା ପରେ ଆପଣ ଏଇ ଭାଇମାନେ କୁହନ୍ତୁ, ରାତି 8ଟା ପରେ ଗମନାଗମନର ସୁବିଧା କଟକ ଭୁବନେଶ୍ୱର କିଏ ଯାଇପାରିବେ କି?
ଆମେ ସେ ବିଷୟରେ କଥା ହେବା, ବିସ୍ତୃତ ସମୟ ଅଛି, ଆମେ ସେ ବିଷୟରେ କଥା ହେବା। ଯେଉଁ ଭୋଟରମାନେ ଅଛନ୍ତି ଏଠି, ଭୋଟର ଭାଇମାନେ, ପ୍ରକୃତରେ ଜାଣିବା ଯେ ଏ ଅଞ୍ଚଳର ସମସ୍ୟା କ'ଣ ଅଛି। ଯେଉଁ କଥା କହୁଥିଲେ ପ୍ରଭାତ ବାବୁ, କହିଲେ ଯେ 80% ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିଛନ୍ତି, 20% ବାକି ଅଛି। ପ୍ରକୃତରେ ଭୋଟରମାନେ ତାର ମୂକ ସାକ୍ଷୀ, ସେମାନେ କହିବେ ଯେ କ'ଣ ସମସ୍ୟା ଅଛି। ଆମ ସହିତ ଆଉ ଜଣେ ପ୍ରାର୍ଥୀ ଯିଏ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ ଆମ ସହିତ ସାମିଲ ହୋଇଛନ୍ତି ଭୋଟ ଆଖଡ଼ାରେ। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ,
ଆଜ୍ଞା।
ବହୁତ ଭଲ ଭୋଟ ପାଇଥିଲେ। ତାପରେ 10 ବର୍ଷ 2014ରେ ଆପଣ ନିର୍ବାଚନ ଲଢ଼ିଲେ ନାହିଁ।
ଆଜ୍ଞା।
2019ରେ ଆପଣ କ'ଣ ପାଇଁ ମନସ୍ଥ କଲେ ନିର୍ବାଚନ ଲଢ଼ିବା ପାଇଁ?
ମୁଁ ହାରିବା ଜିତିବାକୁ ନେଇ ପ୍ରସଙ୍ଗ କରିକି ମୁଁ ଲଢ଼ୁନି। ମୋର ଗୋଟେ ବିଚାରଧାରା ଅଛି ଆମ ଅଞ୍ଚଳ ପାଇଁ, ସମଗ୍ର ଓଡ଼ିଶା ପାଇଁ ମୋର ଗୋଟେ ବିଚାରଧାରା ଅଛି ଭାରି। ସେ ବିଚାରଧାରାର ଜିତ୍ ପାଇଁକା ମୁଁ ଲାଗିଛି। ସେ ବିଚାରଧାରାଟି ହେଲା ଏଇଆ, 1946 ମସିହାରେ କଟକର ଜଣେ ଯୁବକ, 30-32 ବର୍ଷର ଜଣେ ଯୁବକ ସାଇକେଲ ନେଇ ଚୌଦ୍ୱାର ଆସିଥିଲେ। ତାଙ୍କ ନାଁ ହେଲା ବିଜୁ ପଟ୍ଟନାୟକ। 1946 ମସିହାରେ ଏଠି OTM ତିଆରି କଲେ, ତାପରେ କାଗଜ କଳ କଲେ, ତାପରେ କଳିଙ୍ଗ ଟ୍ୟୁବ୍ସ କଲେ, ଯେଉଁଟା ଏବେ ଇମ୍ଫା ହେଇଛି, ତାପରେ ଟାଇଲ୍ ଫ୍ୟାକ୍ଟ୍ରି କଲେ, ପାୱାର ଷ୍ଟେସନ୍ କଲେ, ଇଲେକ୍ଟ୍ରୋଲସ୍ କଲେ। ଏମିତି 7ଟା ଶିଳ୍ପ ସିଏ ଏଠି ତିଆରି କଲେ, ଯେଉଁଠି ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ 35,000 ଲୋକ ଆସି କାମ କରୁଥିଲେ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା କଥା କହି ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ ଅବଦାନ ହେଲା ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର ସିଏ କଲେ, ଲୁଗା କଳକୁ ବନ୍ଦ କଲେ, କାଗଜ କଳକୁ ବନ୍ଦ କଲେ, ଦ୍ରୁତ ଶିଳ୍ପାୟନର କଥା କହିଲେ, କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର ଦେବାର କଥା କହିଲେ, ଦ୍ରୁତ ଶିଳ୍ପାୟନ କରିବେ, କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର ଦେବେ। OTM ଚୌଦ୍ୱାରରେ, କିନ୍ତୁ ଏହା ସାରା ରାଜ୍ୟର ସମ୍ପତ୍ତି, 4.5 କୋଟି ଲୋକ ଆର ହେଉଛନ୍ତି ମାଲିକ। ଯଦି କୃଷିଭିତ୍ତିକ ଶିଳ୍ପ ବୋଲି ଧରାଯାଏ, ତାହେଲେ OTM ଉପରେ ନିର୍ଭର କରନ୍ତି 70,000 କପା ଚାଷୀ ଅବିଭକ୍ତ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର। ସେମାନଙ୍କ କପା ଆସି ଏଠି ଲାଗୁଥିଲା କାମରେ। ଆଜି ସେ କପା ଯାଉଛି ବାଂଲାଦେଶ, ସୁରଟ, ଆମ ରାଜ୍ୟରେ କେଉଁଠି କାମରେ ଲାଗିପାରୁନି। ସେ ଯେଉଁ ଚାଷୀ ଗୋଟା ଏକରରେ 15 କୁଇଣ୍ଟାଲ ପାଖାପାଖି କପା ଅମଳ କରୁଛି, ସେ ତାକୁ ବାହାରେ ବିକିଲା ବେଳକୁ 3000 ଟଙ୍କା କୁଇଣ୍ଟାଲରେ ବିକୁଛି। ଯଦି OTM ନେଇଥାନ୍ତା, ତାହେଲେ 5000 ଲେଖା ନେଇଥାନ୍ତା ସେ ଚାଷୀ। ଆଜ୍ଞା।
ଆପଣ ଜିତିବା ପାଇଁ ଲଢ଼ୁନାହାନ୍ତି କି ହାରିବା ପାଇଁ ଲଢ଼ୁନାହାନ୍ତି, ତାହେଲେ ଆପଣ ଯେଉଁ ବିଚାରଧାରାକୁ ନେଇ ଆପଣ ଲଢ଼ୁଛନ୍ତି, ସେ ବିଚାରଧାରାକୁ ଆପଣ କେମିତି ଆଗକୁ ନେବେ?
ନା, ମୋ ହାତ ଜିତ୍। ଆଜ୍ଞା ଆଜ୍ଞା,
ଯଦି ଆପଣ ଜିତି ନ ପାରିବେ, ତାହେଲେ ସେ ବିଚାରଧାରାକୁ ଆଗକୁ ନେବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି?
ମୁଁ ଆଜି ପର୍ଯ୍ୟନ୍ତ ଜିତିନି। ମୁଁ ଆପଣଙ୍କୁ କହି ରଖେ, ଆପଣ ତ କହିଲେ 9 ମସିହାରେ ମୁଁ ଲଢ଼ିଲି। ଆପଣ 9 ମସିହା ଲଢ଼େଇ ଜାଣିଛନ୍ତି, କିନ୍ତୁ 4 ମସିହା ଲଢ଼େଇ ଜାଣିନାହାନ୍ତି। ଯେତେବେଳେ ଇଏ ଆମର ନିର୍ବାଚନ ମଣ୍ଡଳୀ ଥିଲା, ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ବି ମୁଁ ଲଢ଼ିଥିଲି ରେଳ ଇଞ୍ଜିନ୍ ଚିହ୍ନରେ ସ୍ୱାଧୀନ ଭାବରେ। ସେତେବେଳେ ମୁଁ କହିଥିଲି ଯେ ମୋର ମୁଖ୍ୟ ଏଜେଣ୍ଡା ଥିଲା ଯେ ଶିଳ୍ପାଞ୍ଚଳ ଚୌଦ୍ୱାର ପୁନର୍ଗଠନ। 4ରେ କହିଥିଲି, ଆଜି 19ରେ କହୁଛି, ଯଦି 29 ପର୍ଯ୍ୟନ୍ତ ବଞ୍ଚିଥିବି କହିବି, ଯେ ପର୍ଯ୍ୟନ୍ତ ବଞ୍ଚିଛି କହିବି ଯେ ଏଠି ଶିଳ୍ପ ଦରକାର।
ଆଚ୍ଛା,